ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ଟେ ଥରେ ମୁଁ ଶୁଣୁଥିଲି ଗୋଟେ ଥର, ମାନେ ଏଇଟା ସତ କି ମିଛ ମୁଁ ଜାଣିନି, କିନ୍ତୁ ଏମିତି ଗୋଟେ ଜାଗାରେ ଶୁଣିଥିଲି ଯେ ଗୋଟେ ଦେଶରେ କ'ଣ ହୁଏ, ତାଙ୍କୁ ସଜା କେମିତି ଦିଆହୁଏ ବା ତାଙ୍କୁ କେମିତିକା ଆମର ପନିସମେଣ୍ଟ ଦିଆହୁଏ ନା, ଯଦି ସେ କିଛି ବଡ଼ ଅପରାଧ କରିଥିବେ, ତାଙ୍କର ସଜା ହେଲା, ଭାଇ ତୁ ଗୋଟେ ତୋତେ ଜେଲରେ ରଖାହେବ। ଜେଲରେ କ'ଣ ହେବ ନା, ଗୋଟେ ସିନେମା ଚାଲିବ, ଗୋଟେ ମୁଭି ଚାଲିବ, ଆଉ ତୁ ତାକୁ ଦେଖିବୁ, ହେଲା। ଆଉ ତୋ ଜେଲ୍ ଦଣ୍ଡ କେତେ ବର୍ଷ ନା, ଧର 10 ବର୍ଷ, ବହୁତ ଧ୍ୟାନ ଦେଇ ଶୁଣ, କି 5 ବର୍ଷ, ବୁଝିହେଲା? ତାର ଆମେ ନର୍ମାଲ୍ ଗୋଟେ 5 ବର୍ଷ ନେବା ଯେ ଭାଇ ତୋତେ 5 ବର୍ଷ ଜେଲରେ ରହିବା ପାଇଁ ଅଛି, ତୁ ଖାଲି କିଛି ତୋତେ ଜେଲରେ କିଛି ସଶ୍ରମ କାରାଦଣ୍ଡ ତୋତେ ନୁହଁ, ତୋତେ କିଛି କାମଧନ୍ଦା କରିବା ପାଇଁ ପଡ଼ିବ ନାହିଁ। ତୋତେ କେବଳ କ'ଣ କରିବା ପାଇଁ ପଡ଼ିବ ନା, ଗୋଟେ ମୁଭି ଗୋଟେ LCD ଲଗେଇହେବ, LEDଟା ଲଗେଇହେବ, ସେଥିରେ ଗୋଟେ ମୁଭି ଚାଲୁଥିବ, ତୁ ସେଇ ମୁଭିଟାକୁ ଖାଲି ଦେଖିବୁ। ତ ସେ ଲୋକର, ଯେଉଁ ଲୋକଟି କଏଦୀ ଥିବ, ତା ମନଟା ତ ଭାରି ଖୁସି ହେଇଯିବ, ଯାହା ହଉ କିଛି କାମ ନାହିଁ, ଜେଲରେ ରହିଲେ ବି ସବୁବେଳେ ମୁଁ ମୁଭି ଦେଖିବି, 10 ବର୍ଷ ଯାଏଁ ବା 5 ବର୍ଷ ଯାଏଁ ମୁଁ କେବଳ ମୁଭି ହିଁ ଦେଖିବି। ତ ଗଲା ହାରି ସେ ଜେଲକୁ ଗଲା, ଜେଲରେ ବସିଲା, ଆରମ୍ଭ ହେଲା କ'ଣ, ସେଟ୍ ମ୍ୟାକ୍ସ ଆରମ୍ଭ ହେଇଗଲା। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଛି, ସେଟ୍ ମ୍ୟାକ୍ସ ବା ମ୍ୟାକ୍ସ, ଆମର ଯେଉଁ ସୋନି ମ୍ୟାକ୍ସ ଚ୍ୟାନେଲଟା ଯେଉଁଟା, ସେଇଟାର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତା ଦେହରେ ତୁମେ ଯେତେବେଳେ ଦେଖିବ କେଉଁ କେଉଁ ମୁଭିଟା ଦିଏ, ସବୁବେଳେ ସୂର୍ଯ୍ୟବଂଶ ମୁଭିଟା ଦିଏ, ଅମିତାଭ ବଚ୍ଚନଙ୍କର ସୂର୍ଯ୍ୟବଂଶ ମୁଭିଟା ଦିଏ। ତ ଏଇଟା ତ ଆମ ଦେଶର ଏମିତି ଦଣ୍ଡବିଧାନ ନାହିଁ, ଅନ୍ୟ ଦେଶରେ ତ ସେମିତି ଗୋଟେ ମୁଭିଟା ଚାଲିଲା, ଯେକୌଣସି ଗୋଟେ ଧର ମୁଭିଟା ଚାଲିଲା, ଆରମ୍ଭ ହେଲା। ଯେତେବେଳେ ଗୋଟେ ଲୋକ ପ୍ରଥମ ଥର ମୁଭିଟା ଦେଖିଲା, ପ୍ରଥମ ଥର ଦେଖିଲା, ଓହ କି ଫାଇଟିଂ, ଓହ କି ରୋମାନ୍ସ, କି କମେଡ଼ି, କି ବଢ଼ିଆ ଲାଗୁଛି ମୁଭିଟା, ମୁଭି ଭଳିଆ ପୁରା ହେଇଛି, ତା ମନଟା ପୁରା ଆନନ୍ଦ ହେଇଯିବ। ସରିଗଲା। ନେକ୍ସଟ କ'ଣ ହେଲା, ତାର ଜେଲ୍ ଯେତେବେଳେ ମାନେ ପ୍ରଥମେ 3 ଘଣ୍ଟାରେ ସେ ଗୋଟେ ମୁଭି ଦେଖିଦେଲା, ତାପରେ ସରୁ ସରୁ ଆଉ ଗୋଟେ ମୁଭି ଆସିବ, କିନ୍ତୁ ଆଶ୍ଚର୍ଯ୍ୟର କଥା ସେଇ ମୁଭିଟା ତାକୁ ପୁଣି ଚାଲିବ। ଦଣ୍ଡ ବିଧାନରେ ଏମିତି ରୁଲ୍ ଥିଲା କ'ଣ ନା, ସେମ୍ ମୁଭିଟା, ସମାନ ମୁଭିଟା କ'ଣ ହେଲା ନା, ପୁଣି ଆଉ ଥରେ ତାକୁ ପ୍ଲେ ହେଲା, ଆଉ ଥରେ ଦେଖିଲା। ତ ପ୍ରଥମ ଥର ତାକୁ ଯେତିକି ଆନନ୍ଦ ଲାଗିଥିବ, ସାଙ୍ଗେ ସାଙ୍ଗେ ଯଦି ଆଉ ଥରେ ସେଇ ଜିନିଷଟାକୁ ସେ ଉପଭୋଗ କଲା, ତାକୁ କ'ଣ ସେତିକି ଆନନ୍ଦ ମିଳିବ? ପ୍ରଥମ ଥର ସେ ପୁରା କୌତୂହଳ ହେଇକି ଏମିତି ଚାହିଁଥିବ ଯେ ୟା ପରେ କ'ଣ ଆସିବ, ୟା ପରେ କ'ଣ ଆସିବ, ୟା ପରେ କିଏ ଫାଇଟିଂ କରିବ, କିଏ ମରିବ, କିଏ ହାରିବ, କିଏ ଜିତିବ, କିଏ କ'ଣ ମାନେ କେଉଁଠି ରୋମାଣ୍ଟିକ୍ ସିନ୍ କେମିତି ହେବ, ସେ କେଉଁଠି କମେଡ଼ି ହେବ, ସେ ପ୍ରଥମରୁ ହିଁ ସବୁ ପ୍ରଥମ ଥରଟା ପୁରା ବ୍ୟାକୁଳତାର ସହିତ ସେ ଦେଖୁଥିବ। ଦ୍ୱିତୀୟ ଥରକୁ ସେ ସବୁ ଜାଣି ଦେଇଥିବ, ତେଣୁ ତାକୁ ଆଉ ଏତେ ଭଲ ଲାଗିବ ନାହିଁ, ବା ଯେତିକି ଭଲ ଲାଗିଥିବ ସେ ଦେଖିଦେବ। ପୁଣି 3 ଘଣ୍ଟା ପରେ ପୁଣି ସେଇ ମୁଭି ଚାଲିଲା, ପୁଣି 3 ଘଣ୍ଟା ପରେ ପୁଣି ସେଇ ମୁଭିଟା। ଗୋଟେ ଦିନରେ ଯେତେକୁ 10 8 ଥର ଖଣ୍ଡେ, 7-8 ଥର ସେଇ ମୁଭିଟା କଣ୍ଟିନ୍ୟୁ ଚାଲିଥିବ ଚାଲିଥିବ। ଆଉ ଏମିତି ଯଦି ମାନେ ଗୋଟେ ଦିନ ବି ହେଲା, ତା ପାଇଁ କେତେ ବଡ଼ ଟର୍ଚର୍ ଭାବ, କେତେ ବଡ଼। ଲାଷ୍ଟ 3 ଥର 4 ଥର ଦେଖିଲା ପରେ ତାକୁ ବିରକ୍ତ ଲାଗିବ, ଓ ଆଉ ଟୋଟାଲ୍ ଦେଖିବାକୁ ଇଚ୍ଛା ହେଉନି, ଭଲ୍ୟୁମ୍ ଦିଆହେଇଥିବ, କାନ କ'ଣ ହେଉଥିବ, ରାତିରେ ଶୁଆଇ ଦେବେନି, ସବୁବେଳେ ସେଇ ମୁଭିଟା ଚାଲିବ। ତାହେଲେ ତୁମକୁ କ'ଣ ଭଲ ଲାଗିବ? ବା ଯେଉଁ ଲୋକଟା ସେଠି କଏଦ ହେଇକି ଥିବ ତାକୁ କ'ଣ କେବେ ହେଲେ ଭଲ ଲାଗିବ? କେବେ ହେଲେ ଭଲ ଲାଗିବନି। ତ ଗୋଟେ ମୁଭିଟାକୁ ଯଦି ଆମେ ଥରେ ଦେଖୁଛେ, ଯେତିକି ସାଟିସ୍ଫାକ୍ସନ୍ ଲାଗିଲା, ତାପରେ ଯେତେବେଳେ ସେକେଣ୍ଡ ଟାଇମ୍ ଦେଖିବା ସେତେ ମିଳିବନି, ହୁଏତ ମିଳିପାରେ କିନ୍ତୁ ସେତେ ଭଲ ଲାଗିବନି। ଥାର୍ଡ଼ ଟାଇମ୍ ଦେଖିଲା ବେଳକୁ ଆଉ ଭଲ ଲାଗିବନି। ଫୋର୍ଥ ଟାଇମ୍ ଦେଖିବାକୁ ଟୋଟାଲି ଇଚ୍ଛା ହେବନି ଦେଖିବା ପାଇଁ। ଫୋର୍ଥ ଟାଇମ୍ର ଉପଯୋଗିତା ପିଲେ ଜିରୋ ହେଇଯିବ, ଟୋଟାଲି ଆମକୁ ଦେଖିବାକୁ ଇଚ୍ଛା ହେବ ନାହିଁ। ଫିଫ୍ଥ ଟାଇମ୍ ଦେଖିଲା ବେଳକୁ ଆମକୁ ପୁରା ବିରକ୍ତ ଲାଗିବ। ସିକ୍ସ ଟାଇମ୍ ଦେଖିଲା ବେଳକୁ ଆମେ ପୁରା ମୁଣ୍ଡ ହାତ କାନରେ ଆମେ ଦେଇକି ପୁରା ବିରକ୍ତ ହେଇଯିବା ଯେ 6 ନମ୍ବର ଥର, 6 ଥର ମୁଭିଟାକୁ ମୁଁ ମାନେ ଲଗାତାର ଦେଖିଯାଉଛି, ଟୋଟାଲ୍ ଭଲ ଲାଗିବନି। ତାପରେ ପୁଣି ଚାଲିବ, ତାପରେ ପୁଣି ଯେତେବେଳେ ଲୋକ ପୁରା ପାଗଳା ହେଇଯିବ, ବୁଝିପାରୁଛ ନା? ପୁରା ଏକଦମ ପାଗଳା ହେଇଯିବ ଯେ ଭାଇ ଏଇ ମୁଭିଟାକୁ ସବୁବେଳେ ସେଇ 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 ଆସିଲା, ତ ଭଲ ଲାଗିବନି, ବୁଝିପାରୁଛ? ଠିକ୍ ସେମିତି। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର, ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।